ଭାରତୀୟ କୂଟନୀତିର ବଡ଼ ବିଜୟ। ଗୁପ୍ତଚର ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ 8 ଭାରତୀୟଙ୍କୁ ମୁକ୍ତ କଲା କାତାର। ବୈଦେଶିକ ମନ୍ତ୍ରାଳୟ କଲା ସ୍ୱାଗତ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଡିସେମ୍ବରରେ ମୃତ୍ୟୁ ଦଣ୍ଡାଦେଶ ପ୍ରତ୍ୟାହାର ହୋଇଥିଲା ଆଜୀବନ ଜେଲ୍ ଦଣ୍ଡାଦେଶ। ବିହାରରେ ଆସ୍ଥା ଭୋଟ ପୂର୍ବରୁ ହାଇଭୋଲ୍ଟେଜ୍ ଡ୍ରାମା। ବିଧାୟକଙ୍କୁ ଛଡ଼ାଇ ଆଣିବା ପାଇଁ ରାତିସାରା ତେଜସ୍ୱୀ ଯାଦବଙ୍କ ଘରେ ପୋଲିସ। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ନେତାଙ୍କ ମଧ୍ୟରେ ଛକାପଞ୍ଝା। ଜେଡିୟୁର 4 ବିଧାୟକ ଧରାଛୁଆଁ ନ ଦେବା ପରେ ଟେନସନରେ ନୀତିଶ କୁମାର। ରାଜ୍ୟପାଳଙ୍କୁ ଅଟକାଇ ଦୁଃଖ ଜଣାଇଲେ ସୁନ୍ଦରଗଡ଼ ବିଧାୟିକା। କିରେଇ ଜବରଦସ୍ତ ପଡ଼ାରେ ରହୁଥିବା ଗ୍ରାମବାସୀଙ୍କ ଦୁଃଖ ଦେଖାଇଲେ କୁସୁମ ଟେଟେ। ବସ୍ତିର 50ରୁ ଅଧିକ ଲୋକଙ୍କୁ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ। ଆଜି ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ସମେତ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। 21 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇବାକୁ ଲକ୍ଷ୍ୟ। ଗତବର୍ଷ ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା ଏହି ସେବା। ନିର୍ବାଚନ ପୂର୍ବରୁ ଘର ସଜାଡୁଛି କଂଗ୍ରେସ। ବଦଳିଲେ 13 ଜିଲ୍ଲା ସଭାପତି, 35 ସାଂଗଠନିକ ଜିଲ୍ଲା ଜଗିବେ ମୁଖିଆ। ସେପଟେ ଆଜି ରାଜ୍ୟ ବିଜେପିର ବସୁଛି ପଦାଧିକାରୀ ବୈଠକ। ପ୍ରସ୍ତୁତ ହେବ ନିର୍ବାଚନ ରଣନୀତି। ଗଜପତି ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟରେ ନିଆଁ। ଷ୍ଟୋରରୁମ୍ରେ ନିଆଁ ଲାଗି ଜଳିଗଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ। 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 47ଟି ସ୍ଥାନରେ ରାଷ୍ଟ୍ରୀୟ ରୋଜଗାର ମେଳା। ଭୁବନେଶ୍ୱରରେ ନିଯୁକ୍ତି ପତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।